ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ଲୁଲୁ ତନୟା ଉପାସନା ମହାପାତ୍ର। ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସମର୍ଥନ ଲୋଡୁଛନ୍ତି। କିନ୍ତୁ ପ୍ରଶ୍ନ, କେଉଁ ଦଳରୁ ପ୍ରାର୍ଥୀ ହେବେ ଉପାସନା? ବିଜେଡି ନା ବିଜେପି? ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବେ କି ଉପାସନା ମହାପାତ୍ର? ବିଜେଡି ଉପାସନାଙ୍କୁ ବ୍ରହ୍ମଗିରିରୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି କି ନା ସେ ବିଜେପିରେ ରହି ବଡ଼ବାପା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଟିକେଟ୍ କାଟିବେ? ଏହି ପ୍ରଶ୍ନ ଏବେ ସବୁଠି। ଉପାସନା ମହାପାତ୍ର ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା କଂଗ୍ରେସର ୟୁଥ୍ ଟାଇଗର ଭାବେ ପରିଚିତ ସ୍ୱର୍ଗତ ଲଳାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ। ତାଙ୍କ ଦେହାନ୍ତ ପରେ କଂଗ୍ରେସରେ ତାଙ୍କୁ ଗୁରୁତ୍ୱ ନ ମିଳିବାରୁ ସେ ବିଜେପିକୁ ଡେଇଁଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଥିଲେ। ଏବେ ସେ ବିଜେପି ନେତ୍ରୀ। ତାଙ୍କ ବାପାଙ୍କ ଦେହାନ୍ତ ପରେ ଗତ ନିର୍ବାଚନରେ ତାଙ୍କ ବଡ଼ବାପା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିର ପ୍ରାର୍ଥୀ ହୋଇଥିଲେ ଓ ଜିତିଥିଲେ ମଧ୍ୟ। ଯେହେତୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଉପାସନାଙ୍କ ବୟସ ହୋଇନଥିଲା, ସେଥିପାଇଁ ତାଙ୍କ ବଡ଼ବାପା ନିର୍ବାଚନ ଲଢ଼ିଥିଲେ। ଉପାସନା ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଉପାସନା ବିଜେପି ପାଇଁ ପ୍ରଚାର କରିଥିଲେ। ତାପରେ ତାଙ୍କ ମନ ବୋଧେ ବଦଳି ଯାଇଛି, ଆଉ ବିଜେପି କ୍ୟାମ୍ପରେ ତାଙ୍କୁ ବେଶୀ ଦେଖିବାକୁ ମିଳୁନି। ବିଜେଡିର ନେତାମାନଙ୍କ ସଙ୍ଗରେ ସେ ବେଶ୍ ଭଲ ମିଶୁଛନ୍ତି। ଏପରିକି ବିଜେଡି ସରକାରକୁ କହି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ପ୍ରକଳ୍ପ ବି କାର୍ଯ୍ୟକାରୀ କରାଇ ସାରିଲେଣି। ବିଜେପିରୁ ତ ଇସ୍ତଫା ଦେଇନାହାନ୍ତି, ତେଣୁ ତାଙ୍କୁ ବିଜେପି ନେତ୍ରୀ ବୋଲି ଧରାଯିବ। କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ସବୁ ବିଜେଡି ଶୈଳୀରେ ଚାଲିଛି। ତେଣୁ କେହି କେହି ତାଙ୍କୁ ବିଜେଡି ନେତ୍ରୀ ବୋଲି କହି ବୁଲୁଛନ୍ତି। ହେଲେ ବାସ୍ତବରେ ସେ ଏବେ ବି ବିଜେପିର ନେତ୍ରୀ। ହେଲେ ନିର୍ବାଚନ ଲଢ଼ିବେ କେଉଁ ଦଳରୁ, ତାହା ଏବେ ବଡ଼ ପ୍ରଶ୍ନ। ଯେହେତୁ ବିଜେଡି ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ଗଢ଼ି ଉଠିଲାଣି, ଏପରିକି ତୃତୀୟ ମହଲା ପର୍ଯ୍ୟନ୍ତ ବି ସେ କାଳେ ପହଞ୍ଚି ସାରିଛନ୍ତି। ଆଉ ଏଥର ବ୍ରହ୍ମଗିରିରେ ବିଜେପିର ସ୍ଥିତି ମଧ୍ୟ ଭଲ ନାହିଁ, ସେଥିପାଇଁ ସେ ବିଜେଡିକୁ ଡେଇଁବେ ବୋଲି ବେଶ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ହେବା ପଛରେ ବି ଅନେକ କାରଣ ରହିଛି। କିଛି ମାସ ତଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଲାରନାଥ ଗସ୍ତ ସମୟରେ ତାଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଥିଲେ ଉପାସନା। ଏହା ସହ ଧନ୍ୟବାଦ ଜଣାଇଥିଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ସେଥିପାଇଁ ସଞ୍ଜୟଙ୍କୁ ଆଉଟ୍ କରି ତାଙ୍କୁ ବିଜେଡି ବ୍ରହ୍ମଗିରିରୁ ଟିକେଟ୍ ଦେବାକୁ ଯୋଜନା କରୁଥିବା କୁହାଗଲା। ତେଣୁ ଯଦି ଉପାସନା ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ନ୍ତି, ତେବେ ତାହା ତାଙ୍କ ପାଇଁ ମହଙ୍ଗା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଉପାସନା ବିଜେପିରେ ରହୁଛନ୍ତି ନା ନିର୍ବାଚନ ପୂର୍ବରୁ ଶଙ୍ଖ ଫୁଙ୍କୁଛନ୍ତି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।